ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓଟି ମୁଁ I Hope ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ। ମୁଁ ଜାଣିଛି ସେ ଭିଡ଼ିଓଟି କ'ଣ, ଆପଣମାନଙ୍କୁ ମୁଁ ବର୍ତ୍ତମାନ କହିଦେଉଛି। ଯଦି ଆପଣମାନେ କୌଣସି ଜିନିଷ ୟୁଜ୍ କରୁଛନ୍ତି କୌଣସି ବ୍ରାଉଜରରେ, ଆପଣ ତ ନିଶ୍ଚିନ୍ତ ଇଣ୍ଟରନେଟ୍ ବ୍ରାଉଜର, ଗୁଗଲ ବ୍ରାଉଜର କି କୌଣସି ବ୍ରାଉଜର ଆପଣ ୟୁଜ୍ କରୁଥିବେ। ସେଇ ଯେଉଁ ବ୍ରାଉଜର ଆପଣ ୟୁଜ୍ କରୁଛନ୍ତି, ଆପଣ ଯେକୌଣସି ଜିନିଷ ବ୍ରାଉଜରରେ ଯଦି ସର୍ଚ୍ଚ କରୁଛନ୍ତି, ତାହେଲେ ସେ ବ୍ରାଉଜରରେ ଆପଣଙ୍କର ହିଷ୍ଟ୍ରିରେ ଆପଣଙ୍କର ସବୁ ଜିନିଷ ଯାହା ବି ଆପଣ ସର୍ଚ୍ଚ କରିଛନ୍ତି, ସବୁ ଜିନିଷ ତା ଦେହରେ ଷ୍ଟୋର୍ ରହିଯାଉଛି। ଆପଣ ଚାହିଁଲେ ତାକୁ ପରେ କ୍ଲିଅର୍ କରୁଛନ୍ତି, ହେଲେ କ୍ଲିଅର୍ ସିନା ଆପଣ କରିଦେଉଛନ୍ତି, କିନ୍ତୁ ସେ ଆପଣଙ୍କ ମୋବାଇଲ ହିଁ କି ଆପଣଙ୍କ ଡିଭାଇସ୍ରୁ କ୍ଲିଅର୍ ହେଇଯାଉଛି। ହେଲେ ସେ ଜିନିଷ ଆପଣଙ୍କ ମୋବାଇଲରୁ କ୍ଲିଅର୍ ହେଇଯାଉଛି କି ଡିଭାଇସ୍ରୁ କ୍ଲିଅର୍ ହେଇଯାଉଛି, ହେଲେ ଗୁଗଲ ଠାରୁ ଆପଣଙ୍କର କୌଣସି ଜିନିଷ କ୍ଲିଅର୍ ହେଉନି। ଆପଣମାନେ ଦେଖିଥିବେ ବିଭିନ୍ନ ସାରି କ୍ରାଇମ୍ ଆଧାରରେ ହେଉଛି, ଯେଉଁଟାକି ନେଟ୍ରେ କାଫି କିଛି ଭିଡ଼ିଓ ଭାଇରାଲ୍ ହେଉଛି କି ଯେକୌଣସି ଜିନିଷ ଏମିତି ହେଇକି କୌଣସି ଲୋକଙ୍କ ଅସୁବିଧାରେ ପଡ଼ୁଛି। ମୁଁ ଏ ଭିଡ଼ିଓ ଏଇଥିପାଇଁ ମୁଁ ବନଉଛି କେବଳ ଯେ ଫ୍ରେଣ୍ଡସ୍, ମୁଁ ଇଏ ଭିଡ଼ିଓ କେବଳ ଏଜୁକେସନାଲି ଡକୁମେଣ୍ଟାରୀ ପାଇଁ, ଡକୁମେଣ୍ଟାରୀ ରିସିପ୍ଟ ପାଇଁ ହିଁ ଏ ଭିଡ଼ିଓ ବନଉଛି, ଯେଉଁଟାକି ଆପଣମାନେ ଆର ଗଲତ ଫାଇଦା ଉଠାନ୍ତୁ ନାହିଁ, କୌଣସି ଫାଇଦା ଆପଣ ଉଠାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆର କୌଣସି ଫାଇଦା ଆପଣ ଉଠାଇବାକୁ ଚେଷ୍ଟା କରିବେ, ତାହେଲେ ଆପଣ ହିଁ ଦାୟୀ ହେବେ ଏ ଭିଡ଼ିଓ ପାଇଁ, ଆପଣ ହିଁ ଦାୟୀ ହେବେ ଆପଣଙ୍କ ପାଇଁ। ସରି, ଏ ଭିଡ଼ିଓ ପାଇଁ ନୁହେଁ, ଆପଣଙ୍କ ପାଇଁ ଆପଣ ହିଁ ଦାୟୀ ହେବେ। କାହିଁକିନା ଆପଣଙ୍କ ମୋବାଇଲରେ ଆପଣ ଯଦି କିଛି ଗଲତ କାମ କରୁଛନ୍ତି, ଏ ଭିଡ଼ିଓ ଦେଖିଲା ପରେ ଯଦି କିଛି ଗଲତ କାମ କରୁଛନ୍ତି, ତାହେଲେ ଆପଣ ହିଁ ଦାୟୀ ହେବେ ସବୁକିଛି ପାଇଁ। ତାପରେ ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଯେକୌଣସି ଜିନିଷ ମୁଁ ମାନି ନିଅନ୍ତୁ, ମୁଁ ଏଠି କିଛି ସର୍ଚ୍ଚ କଲି, ମୁଁ ମାନି ନିଅନ୍ତୁ ମୋର ଚ୍ୟାନେଲର ନାଁ ମୁଁ ନିଜେ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଆପଣ ଦେଖି ନିଅନ୍ତୁ, ଏଇ ମୋ ଚ୍ୟାନେଲ ଅଲରେଡ଼ି ଓପନ୍ ହେଇଗଲା। ଓପନ୍ ହେଇସାରିଲା ପରେ ଆପଣ ଯେତେବେଳେ ବି ଯାହା ସର୍ଚ୍ଚ କରିବେ, ଠିକ୍ ଅଛି, ଯେତେବେଳେ ଆପଣ ସର୍ଚ୍ଚ କରିବେ, ଆପଣଙ୍କ ହିଷ୍ଟ୍ରିରେ ଇଏ ସବୁ କିଛି ରହିଯିବ। ଦେଖନ୍ତୁ, ଆପଣଙ୍କ ହିଷ୍ଟ୍ରିରେ ବର୍ତ୍ତମାନ ମୁଁ ଏଇ ବିପିନ ପ୍ରାଇଭେଟ୍ ଭିଡ଼ିଓ ସର୍ଚ୍ଚ କଲି, ଇଏ ରହିଗଲା। ହେଲେ ମୁଁ ଏଠୁ ଚାହିଁଲେ ଆକୁ ଡିଲିଟ୍ କରିଦେଇପାରିବି। ମାନେ କେମିତି ଡିଲିଟ୍ କରିବି? କ୍ଲିଅର୍ ହିଷ୍ଟ୍ରି କରିଦେଲେ ଇଏ ଡିଲିଟ୍ ହେଇଗଲା। ହେଲେ ଡିଲିଟ୍ ତ ହେଇଗଲା, କିନ୍ତୁ ଗୁଗଲର ଯେଉଁ ଷ୍ଟୋର୍, ଗୁଗଲରୁ ଆପଣଙ୍କର ଡିଲିଟ୍ ହେଲା ନାହିଁ। ଗୁଗଲରେ ସବୁ କିଛି ଇଏ ଷ୍ଟୋର୍ ରହିଲା। ଆପଣ କେଉଁ ଡେଟ୍ରେ, କେଉଁ ଟାଇମ୍ରେ କ'ଣ ଆପଣ ୟୁଜ୍ କରିଛନ୍ତି, କ'ଣ ଆପଣ ସର୍ଚ୍ଚ କରିଛନ୍ତି, ଆପଣ ଯେକୌଣସି ଆଡଲ୍ଟ ସର୍ଚ୍ଚ କରିଛନ୍ତି, ଆଡଲ୍ଟ ଭିଡ଼ିଓ ସର୍ଚ୍ଚ କରିଛନ୍ତି କି ଯେକୌଣସି ହଟ୍ ଭିଡ଼ିଓ ସର୍ଚ୍ଚ କରିଛନ୍ତି କି କୌଣସି ଭଲ ଭିଡ଼ିଓ ସର୍ଚ୍ଚ କରିଛନ୍ତି କି କୌଣସି ଭଜନ ଭିଡ଼ିଓ କି ଯେକୌଣସି ଭିଡ଼ିଓ ହଉ, ଅଲରେଡ଼ି ଯେକୌଣସି କି କେଉଁ ସାଇଟ୍ ଆପଣ ଆର୍ଟିକଲ୍ ସାଇଟ୍ ଆପଣ ସର୍ଚ୍ଚ କରିଛନ୍ତି, ଯେକୌଣସି ଜିନିଷ ସର୍ଚ୍ଚ କରିଛନ୍ତି, ତା ଦେହରେ ସେ ଷ୍ଟୋର୍ ରହିଛି। ହେଲେ ଆପଣଙ୍କ ହିସାବରେ ଆପଣ ଭାବୁଛନ୍ତି ଯେ ଆପଣ ଏଠୁ ସିନା କ୍ଲିଅର୍ ହିଷ୍ଟ୍ରିରୁ କ୍ଲିଅର୍ କରିଦେଲେ, ହେଲେ ଗୁଗଲରେ ସିଏ ସବୁ ଇଣ୍ଟରନେଟ୍ ଗୁଗଲରେ, ଗୁଗଲ ଆପଣ ଜାଣିଛନ୍ତି, ଗୁଗଲ ପୁରା ଅଲ୍ ୱାର୍ଲଡକୁ ଅଲରେଡ଼ି କଭର୍ କରି ରଖିଛି, ଯେଉଁଟାକି ଅଲ୍ ୟୁନିଭର୍ସକୁ କଭର୍ କରି ରଖିଛି, କେବଳ ଇଣ୍ଟରନେଟ୍ ଦୁନିଆକୁ ଆପଣ ଜାଣିଥିବେ। ଆଉ ତାଙ୍କ ପାଖରେ ସବୁ କିଛି ହିଷ୍ଟ୍ରି ଆପଣଙ୍କର ରହୁଛି, ଯେଉଁଟାକି ଆପଣ କେବେ କେଉଁ ଦିନ କ'ଣ ୟୁଜ୍ କରିଛନ୍ତି। ସେଥିପାଇଁ ଇଏ ହେଉଛି ଗୋଟେ ଭଲ ତରିକା, ଯେଉଁଟାକି ଆପଣ ଚାହିଁଲେ ଆପଣ ଯାହା ବି ୟୁଜ୍ କରିବେ, ଆପଣ ଯାହା ବି ସର୍ଚ୍ଚ କରିବେ, ଆପଣ ଚାହିଁଲେ ଯେକୌଣସି ୱେବସାଇଟ୍ ଆପଣ ସର୍ଚ୍ଚ କରିବେ, ଦୁନିଆର ଯେକୌଣସି ସାରା ୱାର୍ଲଡର ଯେତେ ବି ୱେବସାଇଟ୍ ଅଛି, ଯେକୌଣସି ଆପଣଙ୍କ ମନ ପସନ୍ଦର ହେଉ, ଆପଣଙ୍କ ଯେକୌଣସି ଆପଣ ଇଚ୍ଛା ଯାହା ବି ହେଉଛି, ଯାହାକୁ ବି ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ୱେବସାଇଟ୍ ଆପଣ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଆପଣ ସର୍ଚ୍ଚ କରିବେ, ହେଲେ ଆପଣଙ୍କର କୌଣସି ହିଷ୍ଟ୍ରି ସେଥିରେ ରହିବ ନାହିଁ। Already private data, already private user, private ୟୁଜରଙ୍କ ପାଇଁ ହିଁ ଇଏ ଦରକାର। ଆପଣ ଚାହିଁଲେ ଗୁଗଲରେ ଆପଣ ଯଦି କୌଣସି, ମାନି ନିଅନ୍ତୁ ଗୁଗଲରେ ଯଦି କୌଣସି ମାନେ କୌଣସି ଖରାପ ଫଟୋ ଯଦି ଆପଣଙ୍କର ସର୍ଚ୍ଚ କରିଦେଉଛନ୍ତି, ସେ ଖରାପ ଜିନିଷ କେବେ ବି ଆପଣଙ୍କର ଶୋ କରୁନି, କାହିଁକିନା ଅଲରେଡ଼ି ବ୍ୟାନ୍, ଇଣ୍ଡିଆରେ ଅଲରେଡ଼ି ବ୍ୟାନ୍ ହେଇସାରିଛି, ଏସବୁ ଜିନିଷ ବ୍ୟାନ୍ ହେଇସାରିଛି। କିନ୍ତୁ ପ୍ରାଇଭେଟ୍ ସାଇଟ୍ରେ ଆପଣ ଚାହିଁଲେ ତାକୁ ସର୍ଚ୍ଚ କରିପାରିବେ। ଅଲରେଡ଼ି ଆପଣଙ୍କ ପ୍ରାଇଭେଟ୍ ଡାଟା ହିସାବରେ ସେ ଆପଣ ସର୍ଚ୍ଚ କରିବେ ତ ସର୍ଚ୍ଚ କରିସାରିଲା ପରେ ଅଟୋମେଟିକ୍ ସେ ଡିଲିଟ୍ ହେଇଯିବ ଆପଣଙ୍କ ହିଷ୍ଟ୍ରିରୁ। ଆପଣଙ୍କ ହିଷ୍ଟ୍ରିରେ କିଛି ବି ଶୋ କରିବନି, ଡିଲିଟ୍ ହେଇଯିବ। ତାହେଲେ କେମିତି ସର୍ଚ୍ଚ କରିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ତା ପାଇଁ ଗୋଟେ ଛୋଟିଆ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ଟି ହେଉଛି ମୋଜିଲା ଫାୟାରଫକ୍ସ। ନେଇ ତ ଖାଲି ଫାୟାରଫକ୍ସ ମାରିଦିଅନ୍ତୁ, ଆପଣଙ୍କର ଆସିଯିବ।
ଫାୟାରଫକ୍ସ ଆପଣ ମାରିଦେବେ। ଦେଖନ୍ତୁ, ଫାୟାରଫକ୍ସ ମାରିଦେଲା ପରେ ଆପଣଙ୍କର ହେଇ ଆସିଗଲା। ଇଏ ଆସିଗଲା ପରେ ଆପଣ ତାକୁ ଇନଷ୍ଟଲ୍ କରିନିଅନ୍ତୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି, ଆପଣମାନଙ୍କୁ ଟାଇମ୍ ବଞ୍ଚିବା ପାଇଁ। ସିଧା ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ତାର ସିଧା ଓପନ୍ କରିବା ଚାଲନ୍ତୁ। ସିଧା ଇଏ ପ୍ଲେ ଷ୍ଟୋରରେ ଆପଣଙ୍କୁ ଆଭେଲେବୁଲ୍ ଅଛି, ଆପ୍ଲିକେସନ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ପ୍ରଥମେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଆପଣ ଯଦି ଏଠି କିଛି ବି ସର୍ଚ୍ଚ କରୁଛନ୍ତି, ଆପଣ ଯାହା ବି ସର୍ଚ୍ଚ କରୁଛନ୍ତି, ଇଏ ଆପଣଙ୍କ ମୋବାଇଲରେ ରହିଯିବ, ଯେ ହିଷ୍ଟ୍ରିରେ ରହିଯିବ। ହେଲେ ଆପଣ କେମିତି ସର୍ଚ୍ଚ କଲେ ଯେ ହିଷ୍ଟ୍ରି ଆପଣଙ୍କର ରହିବନି, ଯେ ଅଟୋମେଟିକ୍ ତା'ର ଡିଲିଟ୍ ହେଇଯିବ, କାହାରିକି ବି ପତ୍ତା ପାଇବେନି, କେହି ବି ପତ୍ତା ପାଇବେନି ଯେ ଆପଣ କ'ଣ ସର୍ଚ୍ଚ କରିଥିଲେ ନା କୌଣସି ଜିନିଷ ଇଣ୍ଟରନେଟ୍ରେ ଡାଟାରେ ରହିବନି। ଠିକ୍ ଅଛି, ଆପଣ ଦେଖନ୍ତୁ, ଡାହାଣ ପଟରେ ଅଛି ଥ୍ରୀ ଲାଇନ୍। ଉପରେ ଥ୍ରୀ ଲାଇନ୍ରେ ଆପଣ ସର୍ଚ୍ଚ କର, ହାତ ଲଗାନ୍ତୁ। ହାତ ଲଗାଇଲା ପରେ ଏଇ ଟାଇପ୍ର କିଛି ଅପସନ୍ସ ଆପଣଙ୍କୁ ମିଳିଯାଉଛି। ଆପଣ ସିଧା ଏଇ ଯେଉଁ ଲେଖା ହେଇଛି ନ୍ୟୁ ଟ୍ୟାବ୍, ତା ତଳୁ ଲେଖା ହେଇଛି ନ୍ୟୁ ପ୍ରାଇଭେଟ୍ ଟ୍ୟାବ୍, ଆପଣ ସେଇ ନ୍ୟୁ ପ୍ରାଇଭେଟ୍ ଟ୍ୟାବ୍ରେ ହାତ ଲଗେଇ ଦିଅନ୍ତୁ। ହାତ ଲଗେଇଦେଲା ପରେ ଗଲା, ଆପଣଙ୍କ କାମ ସରିଗଲା। ତାପରେ ସର୍ଚ୍ଚ ବକ୍ସରେ ଆପଣ ଯାହା ଚାହୁଁଛନ୍ତି ଆପଣ ସର୍ଚ୍ଚ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ବର୍ତ୍ତମାନ ବିପିନ ପ୍ରାଇଭେଟ୍ ଭିଡ଼ିଓ ସର୍ଚ୍ଚ କରୁଛି। ବିପିନ ପ୍ରାଇଭେଟ୍ ଭିଡ଼ିଓ ବର୍ତ୍ତମାନ ସର୍ଚ୍ଚ କରିଦେଲି, ଆପଣ ଦେଖିଥିବେ। ବର୍ତ୍ତମାନ ଏଇ ସର୍ଚ୍ଚ କଲି। ଦେଖନ୍ତୁ, ବର୍ତ୍ତମାନ ଏଇ ବିପିନ ପ୍ରାଇଭେଟ୍ ଭିଡ଼ିଓ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏଇ ଖୋଲିଯିବ। ଦେଖନ୍ତୁ, ବର୍ତ୍ତମାନ ଏଇ ଖୋଲିଗଲା। ମୋର ଯେଉଁ ପପୁଲାର ଭିଡ଼ିଓ ସବୁ ଅଛି, ସେ ବର୍ତ୍ତମାନ ଏଇ ମୋ ସାମ୍ନାରେ ଖୋଲିଗଲା। ଠିକ୍ ଅଛି, ବର୍ତ୍ତମାନ ଆପଣ ଦେଖିଲେ। ବର୍ତ୍ତମାନ ଆପଣ ହିଷ୍ଟ୍ରି ଯାଇକି ଚେକ୍ କରନ୍ତୁ। ମୁଁ ଆପଣଙ୍କୁ ହିଷ୍ଟ୍ରି ଚେକ୍ କରିକି ବର୍ତ୍ତମାନ ଦେଖେଇବି କି ହିଷ୍ଟ୍ରି ଚେକ୍ କରିସାରିଲା କଲେ ଆପଣଙ୍କର କୌଣସି ଡାଟା ଆପଣଙ୍କର କିଛି ବି ନଥବ, ଯେ କୌଣସି ଡାଟା ଆପଣଙ୍କର କିଛି ବି ନଥବ ଯେ ଆପଣ ଏଇସବୁ ଜିନିଷ ସର୍ଚ୍ଚ କରିଥିଲେ ବୋଲି। ଠିକ୍ ଅଛି ଫ୍ରେଣ୍ଡ, ବାସ୍ ଇଏ ହେଉଛି, ଦେଖନ୍ତୁ, ମୋର ପୁରା ଡାଟା ଆପଣଙ୍କୁ ଦେଖେଇଲି, ୱେବସାଇଟ୍ ମୋର ପୁରା ଡିଟେଲ୍ ୱେବସାଇଟ୍ ଆପଣମାନଙ୍କୁ ଦେଖେଇଦେଲି, ଆପଣ ଦେଖିପାରୁଥିବେ। ଇଏ ସବୁ ହେଉଛି ଆମରି ଚ୍ୟାନେଲର ଭିଡ଼ିଓ, ଯେଉଁଟାକି ବିପିନ ପ୍ରାଇଭେଟ୍ ଭିଡ଼ିଓ ଚ୍ୟାନେଲର ଭିଡ଼ିଓ ସବୁ ହେଇ ରହିଛି, ଆପଣମାନେ ଦେଖିପାରୁଥିବେ। ଇଏ ଗୋଟେ ୱେବସାଇଟ୍, ପୁରା ଅଲରେଡ଼ି ସେପାରେଟ୍ ୱେବସାଇଟ୍, ଯେଉଁଟାକି ଆପଣମାନେ ଇଣ୍ଟରନେଟ୍ରେ ବି ସର୍ଚ୍ଚ କରିକି ଦେଖିପାରିବେ, ବିପିନ ପ୍ରାଇଭେଟ୍ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିଲେ, ଆକୁ ବ୍ୟାକ୍ ପଳେଇ ଯାଆନ୍ତୁ। ବ୍ୟାକ୍ ପଳେଇକି ପୁରା ସ୍କ୍ରିନ୍କି ଆପଣଙ୍କ ପାଖକୁ ନେଇଯାଆନ୍ତୁ, ଯେମିତି ଆପଣ କରିଥିଲେ। ଦେଖିଲେ, ଠିକ୍ ଅଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ଆଦେହରେ ଦେଇଛି ହିଷ୍ଟ୍ରି। ହିଷ୍ଟ୍ରି ଦେଖନ୍ତୁ, ବର୍ତ୍ତମାନ କିଛି ନାହିଁ। ଠିକ୍ ଅଛି, ଏଠି ନା ବିପିନ ପ୍ରାଇଭେଟ୍ ଭିଡ଼ିଓ ଯେଉଁ ବର୍ତ୍ତମାନ ମୁଁ ସର୍ଚ୍ଚ କରିଥିଲି ଅଛି ନା କିଛି ଅଛି। ଆପଣ ଯାହା ବି ସର୍ଚ୍ଚ କରିବେ, କୌଣସି ଜିନିଷ ଆଦେହରେ ଷ୍ଟୋର୍ ରହିବ ନାହିଁ, ସବୁ ଅଟୋମେଟିକ୍ କ୍ଲିଅର୍ ହେଇଯିବ। ଠିକ୍ ଅଛି, ଇଏ ଗୋଟେ ଏମିତି ସିଷ୍ଟମ୍ ଯେ ଆପଣଙ୍କୁ କେହି ବି ଚାହିଁଲେ ଆପଣଙ୍କୁ ଧରିପାରିବନି ଯେ ଆ ଦେହରେ ଆପଣ ଏଇ ସବୁ ଜିନିଷ ସର୍ଚ୍ଚ କରିଥିଲେ ବୋଲି। କିନ୍ତୁ ଗୁଗଲରେ ଆପଣ ସର୍ଚ୍ଚ କରନ୍ତୁ, ଗୋଟେ ସେକେଣ୍ଡରେ ଆପଣଙ୍କୁ ଧରିଦେବେ ଯେ ଆପଣ ଗୁଗଲରେ ଏଇସବୁ ଜିନିଷ ସର୍ଚ୍ଚ କରିଥିଲେ ବୋଲି। ଆପଣ ଯେତେ ବି ଆପଣ ତାକୁ ଡିଲିଟ୍ କରନ୍ତୁ, ତାର ଡିଲିଟ୍ କରନ୍ତୁ, ହେଲେ ସିଏ ଧରା ପଡ଼ିଯିବ। କେମିତି ଧରା ପଡ଼ିବ? ଡିଲିଟ୍ କଲା ପରେ ବି ଆପଣ କେମିତି ଧରିବେ, ତାର ପ୍ରୋସିଜର୍ ବି ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆପଣ ଗୁଗଲ୍ ବ୍ରାଉଜରକୁ ଯାଇକି ଯେତେବେଳେ ଆପଣ କୌଣସି ଜିନିଷ ସର୍ଚ୍ଚ କଲେ, ତାପରେ ଆପଣ ଆପଣଙ୍କ ହିଷ୍ଟ୍ରିରୁ କ୍ଲିୟର୍ କରିଦେଲେ। କ୍ଲିୟର୍ କରିସାରିଲା ପରେ ଆପଣ ଡିଲିଟ୍ ହେଇଗଲା, ଆପଣଙ୍କ ମନରେ କ'ଣ ନା ଡିଲିଟ୍ ହେଇଗଲା। ଆପଣ ତାପରେ କ'ଣ କରିବେ ନା ସିଧା ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ପଳାଇବେ। କ୍ରୋମ୍ ବ୍ରାଉଜରକୁ ପଳାଇଗଲା ପରେ କ୍ରୋମ୍ ବ୍ରାଉଜରରେ ଆପଣ ସର୍ଚ୍ଚ କରିବେ ମାଇ ଆକ୍ଟିଭିଟି। ମାଇ ଆକ୍ଟିଭିଟି ସର୍ଚ୍ଚ କଲା ପରେ, ମାଇ ଆକ୍ଟିଭିଟି ଯେତେବେଳେ ସର୍ଚ୍ଚ କରିବେ, ଆପଣ କ'ଣ କ'ଣ ସର୍ଚ୍ଚ କରିଥିଲେ, କେଉଁ ଡେଟ୍ରେ, କେଉଁ ତାରିଖରେ ଆଉ କେଉଁ ଟାଇମ୍ରେ ଯାହା ବି ସର୍ଚ୍ଚ କରିଥିଲେ, ଆପଣଙ୍କ ପାଖରେ ପୁରା ଡିଟେଲ୍ ପେଜ୍ ଆପଣଙ୍କୁ ପୁରା ଦେଖାଇବ। ଆପଣ ମୋବାଇଲ କିଣିଲା ଦିନଠାରୁ କି ଫର୍ମାଟ୍ କଲା ଦିନଠାରୁ ଯାହା ବି ଆପଣ ସର୍ଚ୍ଚ କରିଛନ୍ତି, ସବୁ ଗୋଟି ଗୋଟି କରି ଆପଣଙ୍କୁ ଦେଖାଇବ। ଠିକ୍ ଅଛି, ଆପଣ ତାକୁ ଦେଖିନେବେ, ଗୋଟି ଗୋଟି କରି ଦେଖାଇବେ, ହେଲେ ଆପଣ ଯାହା ବି ହେଲେ ଆପଣ ଧରା ପଡ଼ିଯିବେ। ଠିକ୍ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ କହୁଛି, ମୋଜିଲା ଫାୟାରଫକ୍ସ କି ଫାୟାରଫକ୍ସ ବ୍ରାଉଜର ଆପଣ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିକି ନ୍ୟୁ ପ୍ରାଇଭେଟ୍ ଡାଟାରେ ଆପଣ ଯେକୌଣସି ଜିନିଷ ସର୍ଚ୍ଚ କରନ୍ତୁ, ଦୁନିଆର ଯେକୌଣସି ଜିନିଷ ସର୍ଚ୍ଚ କରନ୍ତୁ, ଆପଣଙ୍କର କୌଣସି ହିଷ୍ଟ୍ରି ଆପଣଙ୍କର ରହିବନି କି କୌଣସି ଆପଣଙ୍କର ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି, ଆପଣ ଚାହିଁଲେ ଯେକୌଣସି ଜିନିଷ ବି ଆପଣ ସର୍ଚ୍ଚ କରିପାରିବେ, ସର୍ଚ୍ଚ କରି ଆପଣ ସେଥିରେ ଶୋ କରିପାରିବେ। ମୁଁ ତ ଆଉ କିଛି କହିପାରୁନି, କାହିଁକିନା ମୋ ଏଥିରେ କିଛି କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ। ଆପଣ କ'ଣ ସର୍ଚ୍ଚ କରିବେ କ'ଣ ନାହିଁ, ମୁଁ ତ ଆଉ ଭଲ ଆଉ ଆଗକୁ କିଛି କହିପାରୁନି ଯେ ଏଇସବୁ ଜିନିଷ ଆପଣ ସର୍ଚ୍ଚ କରନ୍ତୁ ବୋଲି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଜିନିଷ ଆପଣ ସର୍ଚ୍ଚ କରିପାରିବେ। ମୁଁ ସେଥିପାଇଁ ମୁଁ ଆପଣଙ୍କୁ କହୁନି। ଯଦି ବି ମୁଁ ଆ ଭିତରେ କହିବି, ତାହେଲେ ମୋ ଏଥିରେ କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ। ସେଥିପାଇଁ ମୁଁ କିଛି କହିପାରୁନି, ମୋ ଚ୍ୟାନେଲ୍ ପାଇଁ ବିପଦ ବୋଲି ମୁଁ ସେଥିପାଇଁ ଆପଣଙ୍କୁ କିଛି କହିପାରୁନି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଯାହା ବି ଚାହୁଁଛନ୍ତି, ଆପଣ ଦୁନିଆର ଯାହା ବି ଚାହୁଁଛନ୍ତି, ଆପଣ ସେଠି ସର୍ଚ୍ଚ କରିପାରିବେ ଆଉ ଆପଣ ଆରାମସେ ଏନ୍ଜୟ କରିପାରିବେ। ତାହେଲେ ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା ଫ୍ରେଣ୍ଡସ୍, ଯେଉଁଟାକି ଆପଣ କୌଣସି ହିଷ୍ଟ୍ରି ଆପଣଙ୍କର ଶୋ କରିବନି, ଆପଣଙ୍କର କୌଣସି ବ୍ରାଉଜିଂ ହିଷ୍ଟ୍ରି ଆପଣଙ୍କର ଶୋ କରିବନି, ଆପଣ ପୁରା ସ୍ୱଚ୍ଛ ରହିବେ, କୌଣସି ପ୍ରୋବ୍ଲେମ୍ ହେବନି। ସେଥିପାଇଁ ଏଇ ଭିଡ଼ିଓ କେବଳ ଏଇଥିପାଇଁ ଥିଲା ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିକି ସମସ୍ତଙ୍କୁ ଜଣାନ୍ତୁ। ଆପଣମାନଙ୍କ ସାଙ୍ଗ, କ୍ଲୋଜ୍ ପର୍ସନ୍, ଗାର୍ଲଫ୍ରେଣ୍ଡ ଯିଏ ବି ଅଛନ୍ତି, ଆପଣ ତାଙ୍କୁ ଜଣାନ୍ତୁ ଏ ବିଷୟରେ କି ଏଇ ବ୍ରାଉଜର ସେମାନେ ୟୁଜ୍ କରନ୍ତୁ, ଯେଉଁଟାକି ପ୍ରାଇଭେଟ୍ ସେଫ୍ଟି ଆଣ୍ଡ ସିକ୍ୟୁରିଟି ଭିତରେ ଆପଣ ରୁହନ୍ତୁ, ସିକ୍ୟୋର ରୁହନ୍ତୁ। ଠିକ୍ ଅଛି, ଏଥିପାଇଁ ଏଇ ଆପ୍ଲିକେସନ୍ କେବଳ ଏଇଥିପାଇଁ ଥିଲା ଫ୍ରେଣ୍ଡସ୍। ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନେ ଜାଣିଛନ୍ତି, ମୁଁ ହେଉଛି ବିପିନ ପ୍ରାଇଭେଟ୍ ଭିଡ଼ିଓ। ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଫ୍ୟୁଚରରେ ବହୁତ ଭଲ ଭଲ ହେଲ୍ପଫୁଲ୍ ଭିଡ଼ିଓ, ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନାଉଛି ଆଉ ଡେଲି ଡେଲି ଆପଣମାନଙ୍କୁ ମୁଁ ଭିଡ଼ିଓ ଅପଡ଼େଟ୍ କରି ଆପଣମାନଙ୍କୁ ଦେଉଛି। ପ୍ଲିଜ୍ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ। ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଟେକ୍ନିକାଲ୍ ଭିଡ଼ିଓ, ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ। ଆଉ ଆପଣମାନେ ସେ ନୋଟିଫିକେସନ୍ ଅନ୍ ରଖିବେ। ସେ ନୋଟିଫିକେସନ୍ ଅନ୍ କଲା ପରେ ଆପଣମାନଙ୍କ ପାଖେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଆଜିର ଭିଡ଼ିଓ କେବଳ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।